କରୋନା ଆକ୍ରାନ୍ତଙ୍କୁ ହସ୍ପିଟାଲ ନେବାକୁ ଯାଇ ହଟହଟା ତହସିଲଦାର। ଆକ୍ରାନ୍ତଙ୍କୁ ହସ୍ପିଟାଲକୁ ନେବାକୁ ଅନୁରୋଧ କଲା ପରେ ବି ଶୁଣୁନାହାନ୍ତି ଜଣେ ବ୍ୟକ୍ତି। ଏଭଳି କିଛି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କହଳପଦା ଗାଁରୁ। ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ତାଙ୍କୁ ନେବା ପାଇଁ ବ୍ରହ୍ମଗିରି ତହସିଲଦାର ପହଞ୍ଚିଥିଲେ। ହେଲେ ବ୍ୟକ୍ତି ଜଣକ ହସ୍ପିଟାଲ ଯିବାକୁ ସଫା ସଫା ମନା କରିବା ସହିତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପରେ ପରେ ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ସେଠୁ ଫେରି ଆସିଥିଲେ। ଆକ୍ରାନ୍ତଙ୍କ ଘରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ବି ଦିଆଯାଇଛି। ଗତ ସପ୍ତାହରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଜଣେ ସମ୍ପର୍କୀୟ କରୋନାରେ ପ୍ରାଣ ହରାଇଛନ୍ତି।
3 ତାରିଖ ପରଠୁ ଆପଣ ଖୋଜୁଥିଲେ କୋଉଠି?
ଟିକେ ଟିକେ ଭିଡ଼ିଓ ବନ୍ଦ।
ଗୋଟେ ପରିବାର ଜଣେ ଲୋକ କୋଭିଡରେ ମଲା, 3 ତାରିଖ ମଲାଣି।
ଶୋଉଥିଲି ମାନେ ମାନେ ଆପଣ କ'ଣ ଚାହୁଁଥିଲେ? ମୁଁ ଯାଇକି କୋରାପୁଟ
ଆପଣ ପ୍ରଶାସନ କୋଉଠି ଶୋଇଥିଲେ?
ସାର୍, ଆର୍ଗୁମେଣ୍ଟ କରନ୍ତୁ ସାର୍, ଆର୍ଗୁମେଣ୍ଟ କରନ୍ତୁ।
ଆଜି ବାହାରିଲେ।
ନାଇଁ, ଆମେ ଆଜି ଜାଣିନୁ।
ଏ ପ୍ରଶ୍ନ ମୋର ପଚାରୁଛନ୍ତି।
ଆମ ପାଖକୁ ରିପୋର୍ଟ ଯେବେ ଆସିଲା, ଆମେ ଆପଣଙ୍କ ଫ୍ୟାମିଲି ପାଖରେ ପହଞ୍ଚିଲୁ। ଆପଣଙ୍କୁ ବହୁତ ଥର ଫୋନ୍ ମାଧ୍ୟମରେ ଗାଡ଼ି ବି ପଠା ହେଇଛି ଆପଣଙ୍କର ନେଇକି ଯିବା ପାଇଁ।
ଆଜି ଆଜି
ଠିକ ଅଛି, ଆମେ ଆସିଥିଲୁ।
ଆପଣଙ୍କ ରିପୋର୍ଟ ଆଜି ଆସିଲା,
ଆଜି ତ ରିପୋର୍ଟ
ଆପଣଙ୍କ ଘରେ 8 ଜଣ ପଜିଟିଭ।
ଆଜି ଆସିଲା।
ଟିକେ ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ।
ଯୋଉ ରିପୋର୍ଟ ଆପଣ ଦେଲେ
ଆପଣଙ୍କର 8 ଜଣ ପଜିଟିଭ ଅଛନ୍ତି, ଆପଣ ଜାଣିଛନ୍ତି। ରିପୋର୍ଟ ଆମ ପାଖକୁ ଆସିଲା, ରିପୋର୍ଟ ଆମେ ଆପଣଙ୍କୁ ଦେଖେଇଲୁ।
ନା, ଆମେ ଏବେ କନଫର୍ମ ନାମ ଯେ କୋଉ 8 ଜଣ ପଜିଟିଭ।
ଏବେ ଆମେ ଦେଖେଇଲୁ ରିପୋର୍ଟ।
ମୁଁ ନାଁ ଡାକିଦିଏ।
ନାଁ ବି ପଢିଲେ ଡକ୍ଟର, ନାଁ ବି ଡକ୍ଟର ପଢିଲେ ସାର୍, ଆଉ କିଛି ଦରକାର ନାହିଁ।
ଏବେ ଆପଣ ଦେଖନ୍ତୁ, ପଢନ୍ତୁ ପଢନ୍ତୁ, ଭଲ ପଢନ୍ତୁ, ଆପଣ ଜାଣିବେ ଯେ କିଏ ପଜିଟିଭ।
ନାଁ ବି ଡକ୍ଟର ପଢିଲେ ଆପଣଙ୍କ ସାମ୍ନାରେ, 8 ଜଣ ପଜିଟିଭ ଅଛନ୍ତି ବୋଲିକି।
ନାଇଁ, ମତେ କହି ଏବେ ବି ମୁଁ କନଫର୍ମ ହେଇନି, ମତେ କନଫର୍ମ କରନ୍ତୁ।
ଶୁଣନ୍ତୁ, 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 ଶୁଣନ୍ତୁ। ଆପଣ ପ୍ରଶାସନକୁ ଆପଣ ହେଲ୍ପ କରୁନାହାନ୍ତି।
ଏବେ ବି ମୁଁ କନଫର୍ମ ନାହିଁ ଯେ ମୁଁ ଏବେ ବି ନାଇଁ, ଆପଣ କହିଲେ କେମିତି ହବ? ଖାଲି ଆପଣ କହିଲେ, ଆପଣ ହେଲେ କେମିତି ହବ?
ଆପଣ କୋଭିଡ ଗାଇଡଲାଇନ ଭାୟୋଲେଟ କରୁଛନ୍ତି ଆଜ୍ଞା। ଆମେ କୋଭିଡ ଗାଇଡଲାଇନ ଭାୟୋଲେସନ ଅନୁଯାୟୀ ଆକ୍ସନ ନେବୁ।
ହଁ, ଖାଲି ଆପଣ ନାଲି ଆଖି ଦେଖି ଆପଣ
ମୁଁ ଏଫଆଇଆର ଏବେ ଦଉଛି। ୟା ପରେ ଯାହା ଆକ୍ସନ ହେବା କଥା ଲିଗାଲି ହବ। ଆପଣ କେମିତି ରହିବେ, କଣ କରିବେ, କାଲି ସକାଳେ ଯଦି ଆପଣଙ୍କର କିଛି ହୁଏ, ଆମେ ସେଥିପାଇଁ ଆଉ ଦାୟୀ ରହିବୁ ନାହିଁ।
ଆକ୍ସନ ତ ଆମର ନାଇଁ, ନାଇଁ, ଆମେ ବି ଆମେ ନାଇଁ, ଆପଣ ନାଇଁ, ଆପଣ ନାଇଁ, ଆମେ ବି ପ୍ରଶାସନର ଗୋଡ଼ ଧରିନୁ।
ଆମେ ଆମର ବେଷ୍ଟ କଲୁ। ଆମେ ଆପଣଙ୍କୁ ଗୋଡ଼ ଧରି ପାରିବୁନି କି ଆପଣଙ୍କୁ ଉଠେଇକି ନେଇପାରିବୁନି। ଆପଣ ତିନିଥର ଏମଏ କରିଛନ୍ତି, ବହୁତ ଜ୍ଞାନୀ ଲୋକ, ବୁଝିଯିବେ।
ଆମେ ବି ଗୋଡ଼ ଧରିନୁ। ମୁଁ ଜ୍ଞାନୀ ଲୋକ ନାହିଁ ସାର୍, ମୁଁ ନାଇଁ, ମୁଁ ଜ୍ଞାନୀ ଲୋକ ନାହିଁ, କିଛି ଲୋକ ଜାଣନ୍ତି।
ଆମେ ଆସିଥିଲୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ଡକ୍ଟର ଟିମ୍ ଆସିଥିଲେ ହେଲ୍ପ କରିବା ପାଇଁ। ମୁଁ ଆସିଥିଲି ପ୍ରଶାସନ ତରଫରୁ, ପୋଲିସ ବି ଆସିଥିଲେ। ଆପଣଙ୍କୁ ଯେତିକି ରିକ୍ୱେଷ୍ଟ କରିବା କଥା କଲୁ, ଯୋଉ କଥା ବୁଝେଇବା କଥା ବୁଝେଇଲୁ।
ନାଇଁ, ରିକ୍ୱେଷ୍ଟ କରୁନାହାନ୍ତି ଆପଣ, ରିକ୍ୱେଷ୍ଟ କରୁନାହାନ୍ତି।
ଆମେ ଆଉ ବୁଝେଇ ପାରିବୁନି।
କୋଭିଡରେ ଭାଇ ମଲା ପରେ ଗାଁକୁ ସଚେତନ କରୁନାହାନ୍ତି, ଗାଁ ଲୋକଙ୍କୁ ବ୍ୟାପିଲା ରୋଗ, ଆମକୁ ରୋଗ ବ୍ୟାପିଲା।
ଶୁଣନ୍ତୁ, କାହାକୁ ସଚେତନ କରିବା ଦରକାର, କଣ ଦରକାର, ସେଇଟା ଆମର ଡିସିସନ।
ଆପଣ ଆସୁଛନ୍ତି ଭାଇର ସୁଧଟା ବନ୍ଦ କରିବା ପାଇଁ।
ଆପଣ ଡିସିସନ ନେବେନି।
ଆପଣ ଆସୁଛନ୍ତି ଭାଇର ସୁଧଟା ବନ୍ଦ କରିବା ପାଇଁ, ଏଇଥିପାଇଁ ଆପଣ ଆସୁଛନ୍ତି। ଆପଣ ପ୍ରକୃତ ସାହାଯ୍ୟ କରିବା ପାଇଁ ଆସିନାହାନ୍ତି।
ସୁଧଘର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ହବ ଆଜ୍ଞା।
ଆଜି ଆପଣଙ୍କର ଚାପ ପଡୁଛି ବୋଲି ଆପଣ ଆସିଛନ୍ତି।
ଶୁଣନ୍ତୁ, ସୁଧଘର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ ହବ। ଆପଣ ଯଥେଷ୍ଟ ଆର୍ଗୁମେଣ୍ଟ କରିସାରିଲେଣି, ଆମେ ଆର୍ଗୁମେଣ୍ଟ କରିବାକୁ ଚାହୁଁନୁ। ଆପଣଙ୍କର ଯାହା ଯାହା କରିବା କଥା ୟା ପରେ କରିବା। ଆମେ ଲିଗାଲି ଯାହା କରିବା କଥା କରିବୁ। ମୁଁ ଏଫଆଇଆର ଏବେ ଦେଲି, ଆପଣ ତାପରେ ଯାହା ହବା କଥା ଆପଣ ବୁଝିବେ। ଯଦି କାଲି ସକାଳେ ଆପଣଙ୍କର କାହାର କୋଭିଡ ଡେଥ୍ ବି ହେଇଯାଏ, ସେଥିପାଇଁ ଆମେ ଦାୟୀ ନୁହଁ, ପ୍ରଶାସନ ଦାୟୀ ରହିବ, ଏତିକି ଜାଣନ୍ତୁ। ସରପଞ୍ଚ ବାବୁ, ଏଙ୍କ ଘରକୁ ପୁରା କଣ୍ଟେନମେଣ୍ଟ କରନ୍ତୁ, ବୁଝିଲେ କି? ଏବେ ଇମିଡିଏଟ୍ କଣ୍ଟେନମେଣ୍ଟ ଷ୍ଟାର୍ଟ କରନ୍ତୁ। ମୁଁ ଯେତିକି କହୁଛି ଠିକ ଅଛି।
ଆମେ କଣ୍ଟେନମେଣ୍ଟରେ ଅଛୁ, ଆମେ କଣ୍ଟେନମେଣ୍ଟରେ ଅଛୁ।
ଆପଣ ପୁରା ଏ ଘର ଏରିଆଟାକୁ ଇଏ କରିଦିଅନ୍ତୁ, ଗାଁ ଲୋକଙ୍କୁ କହିବେ ଏପଟେ ମୁଭମେଣ୍ଟ କରିବେନି।
ଆପଣ କଣ କଣ୍ଟେନମେଣ୍ଟ କରିବେ? ଆମେ କଣ୍ଟେନମେଣ୍ଟରେ ଅଛୁ ପୁରା, ଆପଣ କଣ କଣ୍ଟେନମେଣ୍ଟ କରିବେ?
କଣ୍ଟେନମେଣ୍ଟ କରିକି ଟିକେ ମୋତେ ଫଟୋ ପଠାନ୍ତୁ। ଠିକ ଅଛି, ହଁ, ପୁରା ବନ୍ଦ କରିଦେବେ, ପୁରା ବନ୍ଦ କରିଦେବେ, ପୁରା ବନ୍ଦ କରିଦେବେ।
ଏଇ ଗାଁ ଲୋକ ପୁରା ଏଇ ସବୁ ଚୋର, କିଛି କହିବେ ନାହିଁ, ଠିକଣା ବେଳେ କହିବେ ନାହିଁ।
ଆପଣ ଆଜ୍ଞା ଦେଖନ୍ତୁ, ଏବେ ରାଜନୈତିକ ଇଏ କରନ୍ତୁନି। ଆପଣ ବସିକି ଠିକ ଅଛି।
ନାଇଁ, ମୁଁ ରାଜନୀତି ଲୋକ ନୁହଁ। ପଚାରନ୍ତୁ ସରପଞ୍ଚ ବାବୁଙ୍କୁ, ପଚାରନ୍ତୁ କି ନାହିଁ ସରପଞ୍ଚ ବାବୁଙ୍କୁ ପଚାରନ୍ତୁ, ମୁଁ ରାଜନୀତିକ ଲୋକ ନୁହଁ।
ପଲେଇ ବାବୁ, ପଲେଇ ବାବୁ, କଣ୍ଟେନମେଣ୍ଟ ହବ ଏଇଟା। କଲେକ୍ଟର ଇନଷ୍ଟ୍ରକ୍ସନ ଯାହା, ମୁଁ ଏବେ ଜ୍ୟୋତି ସାଙ୍ଗେ କଥା ହେଇଯାଉଛି। ଠିକ ଅଛି, ସେ ତାଙ୍କର ଏଇଠି ରହିବେ, କେମିତି ଟ୍ରିଟମେଣ୍ଟ ହେବେ, କ'ଣ ଖାଇବେ, କ'ଣ କରିବେ, ସେ ତାଙ୍କର ବୁଝିବେ।
ଗାଁ ଲୋକ ଯୋଉ ବିରୋଧୀ ହବ ନାହିଁ କି?
ଆଉ ଠିକ ଅଛି, ନାଇଁ, ଠିକ ଅଛି, ଠିକ ଅଛି, ଯିବା ସାର୍, ଟିକେ ଚାଲନ୍ତୁ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଆମେ ଆପଣ ଯୋଉ କହୁଛନ୍ତି ଆମେ ଏଠି ରହିକି ଟ୍ରିଟମେଣ୍ଟ ହେବାକୁ ଚାହୁଁନୁ, ଆମେ ଚାହୁଁଛୁ।